ଓଡ଼ିଶା କ୍ରିକେଟ ଆସୋସିଏସନ ବା ଓସିଏ କର୍ମକର୍ତ୍ତା ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ରାଜ୍ୟ କ୍ରିକେଟର ପାୱାର କରିଡର ଏବେ ଚଳଚଞ୍ଚଳ। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଗୋଷ୍ଠୀ ସଞ୍ଜୟ ବେହେରା ଏବଂ ନବ ପଟ୍ଟନାୟକଙ୍କ ପ୍ୟାନେଲରୁ କେଉଁମାନେ ନିର୍ବାଚନ ମଇଦାନକୁ ଓହ୍ଲାଇବେ ସେ ନେଇ ମଧ୍ୟ ଉତ୍କଣ୍ଠା ବଢ଼ୁଛି। ମାତ୍ର 73 ଜଣ ଭୋଟର ଏଥର ଓସିଏ ପାଇଁ କର୍ମକର୍ତ୍ତା ଚୟନ କରିବେ। କିନ୍ତୁ ରୋଚକ ଖବର ହେଲା, ଭେଟରାନ କ୍ରିକେଟ ସଂଗଠକ ପ୍ରଦୀପ ଚୌହାନ ଚଳିତ ନିର୍ବାଚନରେ ପ୍ରାର୍ଥୀ ହେବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି।
କିଏ ହେବ ଓଡ଼ିଶା କ୍ରିକେଟ ଆସୋସିଏସନର ମଙ୍ଗୁଆଳ? ଦୁଇ ପାରମ୍ପରିକ ଗୋଷ୍ଠୀ ସଞ୍ଜୟ ବେହେରା ଏବଂ ନବ ପଟ୍ଟନାୟକଙ୍କ ଭିତରୁ କାହାର ଜିତାପଟ ହେବ ନା ତୃତୀୟ ପକ୍ଷ ଓସିଏରେ ଏଣ୍ଟ୍ରି ମାରିବେ? ଏମିତି ଅନେକ ଚର୍ଚ୍ଚା ଆଲୋଚନା ଲାଗି ରହିଥିବା ବେଳେ ଓସିଏ କର୍ତ୍ତୃପକ୍ଷ କର୍ମକର୍ତ୍ତା ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ତେବେ ରୋଚକ ଖବର ହେଲା, ନବ ପଟ୍ଟନାୟକ ଗୋଷ୍ଠୀର ଦୃଢ଼ ସମର୍ଥକ ତଥା ଭେଟେରାନ କ୍ରିକେଟ ସଂଗଠକ ପ୍ରଦୀପ ଚୌହାନ ଚଳିତ ନିର୍ବାଚନରେ ପ୍ରାର୍ଥୀ ହେବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ତେଣୁ ପ୍ରଶ୍ନ ହେଉଛି, ନବଙ୍କ ପ୍ୟାନେଲରୁ ଆଉ କିଏ ସେ ନୂଆ ମୁହଁ ଯିଏ ଓସିଏ ନିର୍ବାଚନୀ ମଇଦାନକୁ ଓହ୍ଲାଇବେ?
କ୍ରିକେଟ ଯଦି ଲୋକ ଭଲ ପାଉଥିବେ ତାହେଲେ କ୍ରିକେଟ ଉପରେ ବିଚାର କରିକି ଡିସିସନ୍ ନେବେ। ଯଦି ମେମ୍ବର କ୍ରିକେଟ ଲାଇକ୍ କରୁନଥିବେ, ଖାଲି ମେମ୍ବର ହିସାବରେ ଆସିକି ବସିକିନା କ୍ୟାଣ୍ଡିଡେଟ୍ ଡିସାଇଡ଼୍ କରିବେ, ସେଇଟା ବି ଠିକ୍ ନୁହଁ। କ୍ରିକେଟ ଆସୋସିଏସନରେ କ୍ରିକେଟଟା ଡେଭଲପ୍ ହେଇଛି କି ନାହିଁ ତାଙ୍କ ପିରିୟଡ଼ରେ, ତାଙ୍କ 3 ବର୍ଷ ଭିତରେ ଯଦି ହେଇଛି ତାହେଲେ ଅଲଗା କଥା, ଯଦି ହେଇନି ତାହେଲେ ତମେ ଯାହା ବି କରିବା କଥା କର। ମୋର ଏଇ ଇଲେକ୍ସନରେ ମୁଁ ପୁରା ନ୍ୟୁଟ୍ରାଲ୍ ଅଛି, ମୁଁ କାହାକୁ ସପୋର୍ଟ କରୁନି କି ମୋର ଲଢ଼ିବାର ନାହିଁ।
2019ରେ ହୋଇଥିବା ନିର୍ବାଚନରେ ମାତ୍ର 3ଟି ଭୋଟ ବ୍ୟବଧାନରେ ସଞ୍ଜୟ ବେହେରାଙ୍କଠାରୁ ହାରିଥିଲେ ପ୍ରଦୀପ ଚୌହାନ। ସେବେଠାରୁ ଯେମିତି ବାରବାଟୀ ଷ୍ଟାଡିୟମ ଅବା ଓସିଏଠାରୁ ଦୂରେଇ ରହିଛନ୍ତି ପ୍ରଦୀପ। ନବ ପଟ୍ଟନାୟକ ମଧ୍ୟ ବର୍ତ୍ତମାନର ଓସିଏ ସଭାପତି ପଙ୍କଜ ଲୋଚନ ମହାନ୍ତିଙ୍କଠାରୁ ପରାଜିତ ହେବା ପରେ ସେ ବି ଓସିଏ ଆଡ଼କୁ ଆଉ ଚାହିଁନାହାନ୍ତି। କିନ୍ତୁ ରାଜ୍ୟ କ୍ରିକେଟ ସଂଗଠନର ଏମାନେ ହେଉଛନ୍ତି ଜଣେ ଜଣେ ଅଘୋଷିତ ଗେମ୍ ଚେଞ୍ଜର। ତେଣୁ ଓସିଏକୁ ନିକଟରୁ ଦେଖୁଥିବା ଅନ୍ୟ କ୍ରୀଡ଼ା ସଂଗଠକଙ୍କ ମତରେ ବର୍ତ୍ତମାନର କର୍ମକର୍ତ୍ତାମାନେ କ୍ରିକେଟ ବିକାଶ ପାଇଁ କୌଣସି ଆଖିଦୃଷ୍ଟିଆ କାମ କରିନାହାନ୍ତି। ତେଣୁ ଏଥର ପରିବର୍ତ୍ତନ ହେବାଟା ଏକ ପ୍ରକାର ଆବଶ୍ୟକତା ଅଟେ। କିନ୍ତୁ ତାହା ସମ୍ଭବ ନୁହେଁ ବୋଲି କୁହନ୍ତି ପୂର୍ବତନ ଓସିଏ ମେମ୍ବର ବ୍ରଜନନ୍ଦ।
ଯେଉଁମାନେ ଅନୁକମ୍ପା ନେଉଛନ୍ତି ଓସିଏରୁ, ଯେଉଁମାନେ ଦୁର୍ନୀତିଗ୍ରସ୍ତ, ସେମାନେ ଦୁର୍ନୀତିମୁକ୍ତ ବୋଲି ନିଜେ କହିପାରିବେ କି? ସେ ମେମ୍ବରମାନେ ଯଦି ଦୁର୍ନୀତିମୁକ୍ତ ହେଇଥାନ୍ତେ ତାହେଲେ ଗୋଟେ ପରିବର୍ତ୍ତନ କିଛି ହେଇଥାନ୍ତା। ଗୋଟେ ପରିବର୍ତ୍ତନ ହେଲେ ଓଡ଼ିଶା କ୍ରିକେଟର ଭାଗ୍ୟରେ ପରିବର୍ତ୍ତନ ହେଇଥାନ୍ତା। ପ୍ରଶ୍ନ ନାହିଁ, ଜମା ନାହିଁ, 1% ବି ନାହିଁ ପରିବର୍ତ୍ତନ। କାହିଁକିନା ଯଦି ପରିବର୍ତ୍ତନ ହେବ, କ୍ରିକେଟର ପରିବର୍ତ୍ତନର ନିଶ୍ଚିତ ଭାବରେ ଦେଖାଯିବ।
ପ୍ରକାଶିତ ବିଜ୍ଞପ୍ତି ଅନୁସାରେ ଆସନ୍ତା 28 ତାରିଖରେ ହେବ ଓସିଏ କର୍ମକର୍ତ୍ତା ନିର୍ବାଚନ ଏବଂ ନାମାଙ୍କନ ପତ୍ର ଦାଖଲ ପାଇଁ 21 ତାରିଖକୁ ଧାର୍ଯ୍ୟ କରାଯାଇଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।